ଭିତରେ ମୁନ୍ନା ଭାଇ ସହ ସର୍କିଟ। ପୋଷ୍ଟରକୁ ନେଇ ଫ୍ୟାନ୍ସଙ୍କ ଭିତରେ ଚର୍ଚ୍ଚା। ମୁନ୍ନା ଭାଇ ଓ ସର୍କିଟକୁ ଦେଖି ଉତ୍ସାହିତ ସିନେପ୍ରେମୀ। ମୁନ୍ନା ଭାଇ ଅର୍ଥାତ୍ ଅଭିନେତା ସଞ୍ଜୟ ଦତ୍ତଙ୍କ ନୂଆ ପୋଷ୍ଟର ରିଲିଜ୍ ପରେ ତାକୁ ନେଇ ଫ୍ୟାନ୍ସଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବଲିଉଡରେ କିଛି ଅଭିନେତାଙ୍କ ଯୋଡ଼ି ବହୁତ ଧମାକା ସୃଷ୍ଟି କରିଥାଏ, ଯାହା ସବୁଦିନ ପାଇଁ ଦର୍ଶକଙ୍କ ମନରେ ରହିଯାଇଥାଏ। ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ରେ ଯୁଗ୍ମ ଚରିତ୍ର ମୁନ୍ନା ଭାଇ ଓ ସର୍କିଟ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଖାଲି ସେତିକି ନୁହେଁ, ଏହି ଚରିତ୍ରରେ ଅଭିନୟ କରିଥିବା ଅଭିନେତା ସଞ୍ଜୟ ଦତ୍ତ ଓ ଅର୍ଶଦ ୱାରିସ ଧମାକା ସୃଷ୍ଟି କରିଥିଲେ। ଆଜି ବି ଏହି ଦୁଇ ଚରିତ୍ର ପ୍ରଶଂସକଙ୍କ ହୃଦୟରେ ରହିଯାଇଛନ୍ତି। ନିକଟରେ ମୁନ୍ନା ଭାଇ ଅଭିନୟ କରିଥିବା ଅର୍ଶଦ ୱାରିସଙ୍କ ଜେଲ୍ ଭିତରେ ଥିବା ଏକ ପୋଷ୍ଟର ପ୍ରକାଶ ପାଇଛି। ଏଥିରେ ଦେଖାଯାଇଛି, ସଞ୍ଜୟ ଦତ୍ତ ଓ ଅର୍ଶଦ ୱାରିସ ଜେଲ୍ ଭିତରେ କଏଦୀ ପୋଷାକରେ ଅଛନ୍ତି। ପୋଷ୍ଟର ତଳେ ଲେଖାଯାଇଛି ଥିଏଟର 2023, ଯାହାକୁ ନେଇ ଦର୍ଶକଙ୍କ ମନରେ ସସ୍ପେନ୍ସ ସୃଷ୍ଟି ହୋଇଛି। ସଞ୍ଜୟ ଦତ୍ତ ପୋଷ୍ଟର ରିଲିଜ୍ କରିବା ସହ ଲେଖିଛନ୍ତି, ଆମ ଦୁହିଁଙ୍କୁ ଆପଣମାନେ ଦୀର୍ଘଦିନ ଧରି ଅପେକ୍ଷା କରି ରହିଥିଲେ। ଖୁବ୍ ଶୀଘ୍ର ଅର୍ଶଦ ଭାଇଙ୍କ ସହ ଆଉ ଏକ ବଢ଼ିଆ ଫିଲ୍ମ ନେଇକରି ଆମେ ଆସୁଛୁ। ଆପଣ ସମସ୍ତେ ଏହି ଫିଲ୍ମକୁ ଖୁବ୍ ଶୀଘ୍ର ଦେଖିବେ। ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏ ଫିଲ୍ମର ନିର୍ଦ୍ଦେଶନା ସିଦ୍ଧାନ୍ତ ସଚଦେବ ଦେଇଥିବା ବେଳେ ଫିଲ୍ମଟିକୁ ସଞ୍ଜୟ ଦତ୍ତ କରିବେ। ପ୍ରଶଂସକମାନେ ଏ ଫିଲ୍ମର ନାମକରଣ ମଧ୍ୟ କରିସାରିଲେଣି। କେହି କେହି ଏହାକୁ ମୁନ୍ନା ଭାଇ ଏମବିବିଏସ୍ 3 କହୁଥିବା ବେଳେ ଜଣେ ଏହାକୁ ମୁନ୍ନା ଭାଇ ଓ ସର୍କିଟ ଯୋଡ଼ି ବୋଲି କହିଛନ୍ତି। ଆଉ କେହି ଫିଲ୍ମ କ'ଣ ବୋଲି ପଚାରିଛନ୍ତି। 2003ରେ ମୁନ୍ନା ଭାଇ ଏମବିବିଏସ୍ ଓ 2006ରେ ଲଗେ ରହୋ ମୁନ୍ନା ଭାଇ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ପୁଣି ଥରେ ଏହି ଯୋଡ଼ିଙ୍କୁ ଦେଖି ଦର୍ଶକ ମୁନ୍ନା ଭାଇ ଏମବିବିଏସ୍ 3 ବୋଲି ଆଶା କରୁଛନ୍ତି। ତେବେ ଫିଲ୍ମ ରିଲିଜ୍ ହେଲେ ଜଣାପଡ଼ିବ କ'ଣ ଏଥର ଭେଟି ଦେବାକୁ ଯାଉଛନ୍ତି ମୁନ୍ନା ଭାଇ ଓ ସର୍କିଟ ବା ସଞ୍ଜୟ ଦତ୍ତ ଓ ଅର୍ଶଦ ୱାରିସ। Bureau report, rising Odisha.